Hello everyone, welcome to SS Odia tutorial. ଆଜି ଆମେ ବ୍ୟାକରଣର କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରତ୍ୟୟ ଶବ୍ଦର ପୂର୍ବରୁ ଯୋଗ କରାଗଲେ ତାହାକୁ କ'ଣ କୁହାଯାଏ? କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ଧି। ସଠିକ୍ ଉତ୍ତର ହେଉଛି ଉପସର୍ଗ କୁହାଯାଏ। ଶବ୍ଦ ଓ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ବିଭକ୍ତି କୁହାଯାଏ। ଶବ୍ଦର ପରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଗଲେ ତାହାକୁ କ'ଣ କୁହାଯାଏ? ତାହାକୁ ତଦ୍ଧିତ କୁହାଯାଏ। ଧାତୁ ବା କ୍ରିୟାର ପରେ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ କୃଦନ୍ତ ବୋଲି କୁହାଯାଏ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ଧାତୁରେ ପ୍ରତ୍ୟୟ ଯୋଗ ହୋଇ କେଉଁ ପଦ ସୃଷ୍ଟି ହୁଏ? କ୍ରିୟାପଦ ସୃଷ୍ଟି ହୁଏ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାହାକୁ କ'ଣ କୁହାଯାଏ? ତାହାକୁ ବିଶେଷଣ ବୋଲି କୁହାଯାଏ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ କ'ଣ? ନାମ ହେଉଛି ସମାସ। ରୂଢ଼ି କେତେ ପ୍ରକାର? ରୂଢ଼ି ହେଉଛି 3 ପ୍ରକାର। ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଇଥାଏ ତାହାକୁ କେଉଁ ସମାସ କହନ୍ତି? ତାହାକୁ ରୂପକ କର୍ମଧାରୟ ସମାସ କହିଥାନ୍ତି। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଏ ତାହାକୁ କ'ଣ କୁହାଯାଏ? ତାହାକୁ ବହୁବ୍ରୀହି କୁହାଯାଏ। କାର୍ତ୍ତିକ ମାସରେ ଘରେ ଘରେ ଭାଗବତ ପାଠ କରାଯାଏ। ଘରେ ଘରେ କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି। ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ କ'ଣ? ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ବାଃ କେଉଁ ପଦ ଅଟେ? ଏହା ଏକ ଅବ୍ୟୟ ପଦ ଅଟେ। ଗୁଣ ନଥିଲେ ଧନରେ କି ଫଳ? ଧନରେ କେଉଁ ବିଭକ୍ତି? ଏହା ହେଉଛି ତୃତୀୟା ବିଭକ୍ତି। ଯଥାବିଧି କେଉଁ ସମାସ? ଅବ୍ୟୟୀଭାବ ସମାସ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ଉଦୟରେ ପଦଟି କେଉଁ ବିଭକ୍ତି? ଭାବେ ସପ୍ତମୀ। ପାଠଶାଠ ତାକୁ ଜଣା ନାହିଁ। ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ପାଠଶାଠ କି ଧରଣର ଅବ୍ୟୟ? ଏ ହେଉଛି ପଦ ବିକାରମୂଳକ ଅବ୍ୟୟ। ଓଡ଼ିଆରେ ଉପସର୍ଗ କେତୋଟି? 20ଟି। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଆତ୍ମସାତ୍ କରିବା। ବାକ୍ୟର ଉପଯୁକ୍ତ ଅର୍ଥ ତାତ୍ପର୍ଯ୍ୟ ଅବବୋଧ ନିମନ୍ତେ କେଉଁ ତିନି ଉପାଦାନ ଅପରିହାର୍ଯ୍ୟ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ସେ ମୋ ପଛରେ ଜୋକ ପରି ଲାଗି ରହିଛି। ଉଦ୍ଧୃତ ରୂଢ଼ିଟି କେଉଁ ଶ୍ରେଣୀୟ? ଉପମାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହାକୁ କହନ୍ତି? କ୍ରିୟାପଦଯୁକ୍ତ ରୂଢ଼ିକୁ। କଟା ଘାରେ ଚୂନ ଦେବା ରୂଢ଼ିର ପ୍ରକୃତ ଅର୍ଥ କ'ଣ? ବିପଦ ଉପରେ ବିପଦ। ମାସମାନଙ୍କରେ କାର୍ତ୍ତିକ ଶ୍ରେଷ୍ଠ। ଏ ବାକ୍ୟରେ ପ୍ରଯୁକ୍ତ କାର୍ତ୍ତିକ କେଉଁ ବିଭକ୍ତି? ଏହା ହେଉଛି ସପ୍ତମୀ ବିଭକ୍ତି। କେଉଁଟି ତଦ୍ଧିତ ଶବ୍ଦ? ମାସିକ ଏକ ତଦ୍ଧିତ ଶବ୍ଦ। ସପ୍ତାହ ଶବ୍ଦଟି କେଉଁ ସମାସ? ଦ୍ୱିଗୁ ସମାସ। ଗ୍ରାମାନ୍ତର କି ସମାସ? କର୍ମଧାରୟ ସମାସ। ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି। ଏପରି ଲୋକ ନାହିଁ ଯେ ଗୋପବନ୍ଧୁଙ୍କ ନାମ ଓଡ଼ିଶାରେ ଶୁଣି ନାହିଁ। ଏହା କି ପ୍ରକାର ସର୍ବନାମ? ଏହା ସମୁଚୟୀ ସର୍ବନାମ। ସିଂହ ହାତୀଠାରୁ ବଳୁଆ। ହାତୀଠାରୁ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ଗ୍ରହଣ କେଉଁ ପ୍ରକାର ପଦ? ଏହା ହେଉଛି କୃଦନ୍ତ ପଦ। ଗବେଷଣା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର ସନ୍ଧି। ପ୍ରତିକୂଳ କେଉଁ ସମାସ? ଅବ୍ୟୟୀଭାବ ସମାସ। ଅଣ୍ଟି ଛୁରୀ ତଣ୍ଟି କାଟିବା ରୂଢ଼ିର ଅର୍ଥ କ'ଣ?
ନିଜ ଲୋକ କ୍ଷତି କରିବା। ଉପଗ୍ରହ କି ଧରଣର ସମାସ? ଅବ୍ୟୟୀଭାବ ସମାସ। ଭୁସ୍ ଭୁସ୍ କି ଧରଣର ଅବ୍ୟୟ? ଧ୍ୱନ୍ୟନୁକାରୀ। ଠଣ ଠଣ କି ଧରଣର ଅବ୍ୟୟ? ଏ ହେଉଛି ମଧ୍ୟ ଧ୍ୱନ୍ୟନୁକାରୀ ଅବ୍ୟୟ। ଧନମାନ କି ଧରଣର ସମାସ? ଏହା ଦ୍ୱନ୍ଦ୍ୱ ସମାସ। ମାଛିକୁ ମ ନ କହିବା ରୂଢ଼ିର ଅର୍ଥ କ'ଣ? କାହାକୁ କିଛି ନ କହିବା। ଜଟାରୁ ସନ୍ନ୍ୟାସୀ ଜାଣିଲି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏହା ହେଉଛି କାରଣ ବା ହେତୁ ବୁଝାଇଲେ ପଞ୍ଚମୀ ବିଭକ୍ତି। ପୁତ୍ର ଯୁକ୍ତ ଅ ପୌତ୍ର କେଉଁ ଅର୍ଥରେ ହେଇଛି? ଏହା ଅପତ୍ୟ ଅର୍ଥରେ ହୋଇଛି। କଦାକାର କି ସମାସ? କର୍ମଧାରୟ ସମାସ। ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ପ୍ରତ୍ୟୟ ବୋଲି କୁହାଯାଏ। ଜଗୁଆଳ କି ପଦ? ଏହା ଏକ କୃଦନ୍ତ ପଦ। ପରସ୍ପର କି ସମାସ? ଦ୍ୱନ୍ଦ୍ୱ ସମାସ। ବିଶିଷ୍ଟ ଅର୍ଥରେ ଆମ ଭାଷାରେ କେତେକ ପ୍ରୟୋଗ କରାଯାଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ରୂଢ଼ି ବୋଲି କୁହାଯାଏ। ଏହି କ୍ଷଣି ଏଠାକୁ ଆସ, ଏହି କ୍ଷଣି କି ଧରଣର ଅବ୍ୟୟ? କାଳବୋଧକ ଅବ୍ୟୟ। ହାତକୁ ଦି ହାତ ହେବାର ଅର୍ଥ କ'ଣ? ବିବାହ କରିବା। ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରୋଗୀକୁ, ଏହା ହେଉଛି ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି। ବାଲି ମାଟି କି ପ୍ରକାର ସମାସ? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ? ସବୁ ସହିବା। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏ ରୂଢ଼ିର ଅର୍ଥ କ'ଣ? ଅଯଥା ଗର୍ବ କରିବା। ଖଟଯୁକ୍ତ ଇୟ ଖଟିଆ, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ଛୋଟ ଅର୍ଥରେ। ଆଜିର ଶେଷ ପ୍ରଶ୍ନ, କେଉଁ ଉପସର୍ଗ ଗୁଡ଼ିକ ସ୍ୱତନ୍ତ୍ର ଭାବେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାନ୍ତି? ଅତି, ପ୍ରତି, ପରା, ପରି। ଏ ଥିଲା ବ୍ୟାକରଣର କେତେକ ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.